ହାତ ବାଜିଲେ ଜୀବନ୍ତ ହୋଇଉଠେ ନିର୍ଜୀବ କାଠ। କାଠରେ ଏମିତି ମୂର୍ତ୍ତି କରିଦିଅନ୍ତି ଯେ ସତେ ଯେମିତି କାଠ ବି ଜୀବନ୍ତ ଜୀବନ୍ତ ଲାଗେ। ଇଚ୍ଛା ହୁଏ ଘଡ଼ିଏ ମନ ଭରି ଦେଖିବା ପାଇଁ। ଏଇ ଦେଖୁନାହାନ୍ତି, କାଠରେ କେମିତି କୃଷ୍ଣଙ୍କ ମୂର୍ତ୍ତି କରିଛନ୍ତି, ସତେ ଯେମିତି ଜୀବନ୍ୟାସ ପାଇଯାଇଛନ୍ତି କୃଷ୍ଣ। ଏଇ ଲିଙ୍ଗରାଜ ମନ୍ଦିରର ମଡେଲକୁ ମଧ୍ୟ ସେ କାଠରେ କରିଛନ୍ତି। ଏମିତି ସୁନ୍ଦର ଏବଂ ଆକର୍ଷଣୀୟ ମୂର୍ତ୍ତି କରି ଏବେ ଚର୍ଚ୍ଚାରେ ନୟାଗଡ଼ର କାଠ କାରିଗର ଭୀମସେନ। ତାଙ୍କ ହାତ ତିଆରି ଲିଙ୍ଗରାଜ ମନ୍ଦିରର ମଡେଲ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରଠାରେ ହେବାକୁ ଥିବା ମ୍ୟୁଜିୟମରେ ସ୍ଥାନ ପାଇବ। କାଠରେ କେବଳ ମନ୍ଦିରର ମଡେଲ ନୁହେଁ, ହିନ୍ଦୁ ଦେବାଦେବୀଙ୍କ ମୂର୍ତ୍ତିକୁ ଏମିତି ଖୋଦେଇ କରନ୍ତି, ଯିଏ ବି ଦେଖିବ, ଦେଖିବା ଲୋକର ବି ଆଖି ଲାଖିଯିବ। ଏହି ଲିଙ୍ଗରାଜ ମନ୍ଦିରର ମଡେଲକୁ ମଧ୍ୟ ସେ କାଠରେ କରିଛନ୍ତି। ଏମିତି ସୁନ୍ଦର ଏବଂ ଆକର୍ଷଣୀୟ ମୂର୍ତ୍ତି କରି ଆଜି ସଫଳତା ସାଉଁଟି ପାରିଛନ୍ତି ଯୁବ ଶିଳ୍ପୀ ଭୀମସେନ। ଜଣେ ଯୁବ କାଠଶିଳ୍ପୀ ଭାବେ ବେଶ ପ୍ରତିଷ୍ଠା ଲାଭ କରିଛନ୍ତି। ପିଲାବେଳୁ ଭୀମସେନ କିଛି ନିଆରା କରିବାର ନିଶା ତାଙ୍କୁ ଆଜି ସଫଳତାର ଶିଖରରେ ପହଞ୍ଚାଇଛି। କେବଳ କାଠରେ ନୁହେଁ, ବରଂ ପଥରରେ ବି ଏମିତି ଖୋଦେଇ କରନ୍ତି ଯେ ମନ ଭରିଯାଏ। ହିନ୍ଦୁ ଦେବାଦେବୀଙ୍କ ମୂର୍ତ୍ତି, ମନ୍ଦିରର ମଡେଲ ଏବଂ ପ୍ରତିମୂର୍ତ୍ତି ଆଦି କରିବାରେ ସେ ସିଦ୍ଧହସ୍ତ। ପିଲା ବେଳରୁ ହିଁ ଜଣେ ପ୍ରତିଷ୍ଠିତ ଶିଳ୍ପୀ ହେବାର ସ୍ୱପ୍ନ ଦେଖିଥିଲେ। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ପିଲାବେଳୁ ହିଁ ତାଙ୍କ ପ୍ରତିଭା ବାରି ହୋଇ ପଡୁଥିଲା। କାନ୍ଥ ବାଡ଼ରେ ଏଣୁ ତେଣୁ କରି ଗାରଉଥିବା ପିଲାଟିଏ ଯେ ଦିନେ ଲିଙ୍ଗରାଜ ମନ୍ଦିରର ଅବିକଳ କରିବ, ତାହା ଘର ଲୋକ ବି ବିଶ୍ୱାସ କରିନଥିଲେ। ଯେକୌଣସି ଫଟୋ ଦେଖିଥିଲେ ତାକୁ କାଠରେ ଜୀବନ୍ୟାସ ଦେଇଦିଅନ୍ତି ଭୀମସେନ। ରାଜ୍ୟ ସରକାରଙ୍କ ହସ୍ତଶିଳ୍ପ ତାଲିମ ଶିବିରରେ ପ୍ରଶିକ୍ଷଣ ପାଇ ଜଣେ ପ୍ରତିଷ୍ଠିତ କାରିଗର ହୋଇପାରିଛନ୍ତି। 2001 ମସିହାରୁ ସେ କାଠରେ ଖୋଦେଇ କରିବା କାମ ଆରମ୍ଭ କରିଛନ୍ତି। ଭୀମସେନଙ୍କୁ 2015ରେ ରାଜ୍ୟ ହସ୍ତଶିଳ୍ପ ପୁରସ୍କାର ସମେତ ଅନେକ ଅନୁଷ୍ଠାନ ତରଫରୁ ସମ୍ମାନିତ କରାଯାଇଛି। ତାଙ୍କର ଏହି ସଫଳତାକୁ ନେଇ ପରିବାର ଲୋକେ ଏବଂ ଗାଁ ଲୋକେ ବେଶ ଖୁସି ଥିବା କହିଛନ୍ତି। ସେ କାଠକୁ ଖୋଦେଇ ଶିକ୍ଷା ଗ୍ରହଣ କରିଥିବା ବେଳେ ଏହି ଶିକ୍ଷା ଅନ୍ୟକୁ ପ୍ରଦାନ କରି ନୂଆ କାରିଗର ଗଢ଼ିବାର ଲକ୍ଷ୍ୟ ରଖିଛନ୍ତି ଭୀମସେନ। ଖଣ୍ଡପଡ଼ାରୁ ଜ୍ୟୋତିରଞ୍ଜନ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।